ଦିନ ଆମେ ଆସିଲୁ, ଘରର ବ୍ଲଗ୍ କାହିଁକି କଲୁନୁ?
ହେଇପାରେ ମନାନ୍ତର ହେଇପାରେ ୟା କିଛି ଏମିତିକା କଥା ହେଇପାରେ, ପର
ତ ମୋ ଭିଡ଼ିଓ ତମକୁ ଆସିବ, ତମେ ଗୋଟେ ମିଛୁଆ।
ସେଟା ସାୟଦ ଆପଣମାନେ ମାଫ କରିବେ ନା ନାହିଁ ବି, ମତେ କ୍ଷମା କରିବେ ନା ନାହିଁ ବି ପତା ନାହିଁ।
ବାହାଘର ପରେ ଆମ ଛୁଆ ଚେଞ୍ଜ ହେଇଯାଇଛି।
ସ୍ତ୍ରୀ ଆସିଛି ଯୁଗରୁ ପରେ ସେ ବଦଳି ଯାଇଛି। ତ ମୁଁ ଜେସେ କୁହେ ନା, ଇଟାର ଜବାବ ପଥରରେ ଦୁଅ। ଜୟ ଆମେ ସ୍ୱାଗତ କରୁଛୁ ଆମ ୟୁଟ୍ୟୁବ ଚ୍ୟାନେଲ ପ୍ରିରାଜ ବାଲେଶ୍ୱରିଆ ବ୍ଲଗ୍ସ।
ଜୟ ଜଗନ୍ନାଥ। ବ୍ଲଗ୍ସ।
ତ ଆଜି ବି ବହୁତ ସାରା କମେଣ୍ଟ ଅଛି, ଭଲ ବି ଅଛି ଆଉ ଖରାପ ବି ଅଛି। ତ ସବୁ ଯାକ କମେଣ୍ଟସ୍ ଆପଣମାନଙ୍କର ପଢ଼ିବା ଆମେ। और ଆଜି ଟିକେ କମେଣ୍ଟସ୍ ହାର୍ଡ ହେଇଯିବ, କାହିଁକି ନା ଯେଉଁ ଲୋକମାନେ ଘୃଣା ସହ ଭଲ ପାଇବା ଆମକୁ ଦେଇଛନ୍ତି, ସେଇଗୁଡ଼ାକ ଶୁଣିକି ଆଉ ତାକୁ ପଢ଼ିକି ବି ବହୁତ ଖରାପ ଲାଗେ। ତ ସେମାନଙ୍କୁ ବି ଥୋଡ଼ା ସା ହାର୍ଡ ଭାବରେ ଆନ୍ସର୍ ଦେବା। ୟାଙ୍କ ତବିୟତ ଫିଲହାଲ ଟିକେ ଖରାପ ଅଛି, ସେଇଥିପାଇଁ ହେଲା ତାଙ୍କୁ କଥାବାର୍ତ୍ତା କହିବା ପାଇଁ ମନ ହଉନାହିଁ, ସେଇଥିପାଇଁ ଚୁପଚାପ ଚୁପଚାପ ବସୁଛନ୍ତି। ମୁଁ କହିଲି କହିନିଅ, କିଛି କିଛି କହିବ କୁହ।
ନାଇଁ ସାଙ୍ଗମାନେ, ବହୁତ ବହୁତ ତ ବହୁତ ଆମେ ମାନେ ଖୁସି, ଆପଣମାନେ ଯେମିତିକା କାଲି ଯେମିତି ରେସ୍ପନ୍ସ ଦେଇଛନ୍ତି, ସେଥିପାଇଁ ଆମେ ମାନେ ବହୁତ ଖୁସି। ଆଉ ଆଜି ବି
ବ୍ଲଡ ଟେଷ୍ଟର ରିପୋର୍ଟ ଏବେ ଯାଏ ଆସିଲାନି ତାଙ୍କ।
ହଁ, ସେଟା ପୁରା ଫୁଲ୍ ବଡି ଚେକଅପ୍ କରିବା ପାଇଁ ଡକ୍ଟର ଆମକୁ କହିଥିଲେ, ତ ସେଥିପାଇଁ ଟିକେ ଆମକୁ ଟାଇମ୍ ଲାଗୁଛି।
ପତା ନାହିଁ ସେ କଣ କରୁଛନ୍ତି।
ଆଉ ବହୁତ ଜଲ୍ଦି ଆପଣମାନଙ୍କ ସାମ୍ନାରେ ସେଟା ବି ରିଭିଲ୍ କରିବା। ଆଉ ବହୁତ ସାରା ଭଲ ପାଇବା ଦଉଛନ୍ତି।
ଜैसे ବି ଆସିବ वैसे ही ମତ ଦେଇଦେବା।
ଆଜି ଟିକେ ଡରିବନି ଛୁଆମାନେ, କାହିଁକି ନା ପ୍ରିୟା ଆଜି ବହୁତ କିଛି ଝାଡ଼ିବ। ଆଜି ମୁଁ ଜାଣିସାରିଲିଣି, ସେ ହାର୍ଡ କହିଛି ମାନେ ଏଠି ବୁଝିତେ ହେବ ଯେ ଆଜି ସେ ଅବସ୍ଥା ଖରାପ କରିଦବ।
ଝାଡ଼ିବା କଥା ନୁହେଁ,
ତ ଖରାପ ଭାବିବନି, ଆମେ ମାନେ ଯିଏ ଯେମିତି କମେଣ୍ଟ ଆମକୁ ଦେଇଛନ୍ତି, ଆମେ ତାଙ୍କୁ ସେମିତି ରିପ୍ଲାଏ ଦବୁ।
ଅବସ୍ଥା ଖରାପ ନୁହେଁ, ଭଲ ଲାଗେନି, ହଁ। ରିପ୍ଲାଏ ଦବୁ, କାହିଁକି ନା ତମକୁ ବାର ବାର କେହି ମାରୁଥିବ ତ ତମେ ତ ଏଟା ନୁହେଁ କି ଆଉ ଗୋଟେ ଗାଲ ଦେଖିଦବ କି ହଁ ମତେ ମାର, ଏଟା ତ ଏମିତିକା ହବନି ନା। ତ कोई बात नहीं, ତାଙ୍କୁ ସିଏ ଯେମିତିକା କଥା କହିଛନ୍ତି ସେମିତିକା ହିଁ ଆନ୍ସର ଦିଅ, କାହିଁକି ନା ଏଟା କଳି ଯୁଗ ନା, ଏଟା ସତ୍ୟ ଯୁଗ ଥୋଡ଼ି ନା।
ୟେସ୍, ତ ଫାଇନ୍, ଚାଲନ୍ତୁ ଆଜି ଫାର୍ଷ୍ଟ କମେଣ୍ଟ ପଢ଼ିବା।
ଫାର୍ଷ୍ଟ କମେଣ୍ଟ ହେଉଛି @RaniLoveGuna। ବହୁତ ଭଲ ପାଆନ୍ତି ସାୟଦ ସେ ତାଙ୍କ ହଁ, ଗୁନାକୁ ଆଉ ରାଣୀକୁ।
କପଲ୍ସ।
ଯେଉଁମାନେ ଦେଖୁଥିବ କମେଣ୍ଟ ଜରୁର କହିବ ରାଣୀ ଲଭ୍ ଗୁନା। ସିଏ ବହୁତ ଭଲ କମେଣ୍ଟ କରିଛନ୍ତି, ବହୁତ ସୁନ୍ଦର। କାନ୍ଦନିଲ ଦିଦି, ରାଜ ଠିକ ହେଇଯିବେ। ଠାକୁର ଭାରି ନିର୍ଦ୍ଦୟ, ଯାହାକୁ ଦୁଃଖ ଦେବେ ତାପରେ ତାପରେ ଦୁଃଖ ଦେଇ ଚାଲିଥିବେ। କିଛି ଭାବନି, ସବୁ ଠିକ ହେଇଯିବ। ମୁଁ ତମ ଦୁଇ ଜଣଙ୍କୁ ବହୁତ ଭଲ ପାଇଲ। ଲଭ୍ you Rani love Guna. ଆମ ଦି ଜଣଙ୍କ ତରଫରୁ love you so so much.
ବହୁତ ଲଭ୍ you ଭଉଣୀ କିମ୍ବା ଭାଇ, ଆପଣଙ୍କ ଯୋଡ଼ି ସଲାମତ ରହୁ ସବୁବେଳେ।
କାହିଁକି କାହିଁକି ନା ୟାଙ୍କ ତବିୟତ ଯେ ଖରାପ ଏ ଦୌରାନ ଚାଲିଛି, ମୋତେ ବହୁତ ସଫର କରିବା ପାଇଁ ପଡୁଛି। ଏଠି ମତଲବ କାଲି ବି ମୁଁ ଯାଇଥିଲି ମତଲବ ସବଡିଭିଜନରୁ ଫିର ୟାଙ୍କୁ ନେଇ ଆସିନି। ସେଇଟା ତ ମୋ ଗୋଟେ ଇଏ ବନୁଛି, ମତଲବ କେମିତିକା ପେଲେ ତ କେମିତିକା ହେଇଯାଏ କି ୟାଙ୍କ ତବିୟତ କେମିତିକା ଠିକ୍ ହବ, ସେ ଚିନ୍ତା ସବୁବେଳେ ରୁହେ। ଆଉ ବ୍ଲଡ ଟେଷ୍ଟ ସେଟା ତ ଆସିନାହିଁ, ଟିକେ ଭଲ ହେଇଯିବେ ମାମି ମତେ ତଳକୁ ଚାଲିଯିବେ, କେତେବେଳେ କେତେବେଳେ ବୁଲି ବୁଲି ଆସିବେ, ଦେନ୍ ସେ ଫିର ସେ ବିମାରୀ ବାହାରି ପଡ଼େ। ତ ସେଇଥିପାଇଁ ୟାଙ୍କୁ ଘର ଭିତରେ ହିଁ ମୋତେ ରଖିତେ ହୁଏ, ଜैसे ଗୋଟେ କଟି ଛୁଆ वैसे ही। ତ thank you so much Rani love Guna. ତମେ କଟି ଛୁଆ ନା କଟି ଛୁଆ ନୁହେଁ? ହିଁ ହିଁ କରିଦେଲା ଯେ। ସତ କହିନି।
ତୁମେ ଜାଣିଥିବ, ଆଉ ମୁଁ ଆଉ କଣ କହିବି ମୋ ବିଷୟରେ? ତମେ ଜାଣିଥିବ ଆଉ ଆମ ସବସ୍କ୍ରାଇବର ଜାଣିଥିବେ।
ସବସ୍କ୍ରାଇବର ବି ଜାଣିଥିବେ କି କଟି ଛୁଆ ନା କଟି ବଡ଼ ଛୁଆ, ମତେ କମେଣ୍ଟ କରିକି ଆପଣମାନେ ଜରୁର କହିବେ ଇଏ।
ଓ ମତେ ପ୍ରିୟା ସବୁବେଳେ କୁହନ୍ତି କି ମୁଁ କଟି ଛୁଆ, ତମେ ମତେ ଟିକେ କହିବ ତ।
କଟି ଛୁଆ କମେଣ୍ଟ କରିବ।
ମତେ ସବୁବେଳେ କହିବେ ତମେ କଥା କହିପାରୁନି ଠିକ ସେ। ମୁଁ କହିବି ହଉ, ଇଏ ବୁଢୀ ମା ପଡିଛି କଥା କହିବାର। ଚାଲନ୍ତୁ ଆଉ ଗୋଟେ ସୁନ୍ଦର କମେଣ୍ଟ ପଢିବା।
ସୁନ୍ଦର କମେଣ୍ଟ ତ ଏଇଟା ବିଲକୁଲ ବି ନୁହେଁ ଆମ ପାଇଁ। ତ ମୁଁ ଜैसे କୁହେ ନା, ଇଟାର ଜବାବ ପଥରରେ ଦିଅ, କାହିଁକି ନା ଏଟା ହେଲା କଳି ଯୁଗ। ହାତ କଥା ଏଟା ହଉଛି କଳି ଯୁଗ, ତ ଇଟାରେ ଜବାବ ପଥର ଦିଅ। ଇଏ @ArunSahu1878, ଇଏ ଇଏ ନିଜକୁ କଣ ଭାବନ୍ତି ତ ମୁଁ ଜାଣିନି।
ଅରୁଣ ସାହୁ। ନା। ନା, ଇଏ ଗୋଟେ ଏମିତି ଗୋଟେ ଚିପେଷ୍ଟ ମଣିଷ।
ଇଏ ସବୁବେଳେ ମତେ ମତଲବ କଭି ବି ଭଲ କମେଣ୍ଟ କରନ୍ତିନି। ଗୋଟେ କଥା କହିବି,
ଲାଇଫରେ ଇଏ ଗୋଟେ ଏମିତି ମଣିଷ ଯିଏ ସବୁବେଳେ ଡିମୋଟିଭେଟ କରନ୍ତି ସମସ୍ତଙ୍କୁ। ଲାଇଫରେ ନିଜେ ସିଏ ସକ୍ସେସ ନୁହନ୍ତି, କିନ୍ତୁ ସେ ସବୁବେଳେ ସମସ୍ତଙ୍କୁ ଯେମିତି କି ବହୁତ ଜଳନ୍ତି।
ଇଏ ପରା ମତେ ହଁ, ଇଏ ପରା ମୋ ଭିଡିଓକୁ ବ୍ଲକ୍ କରିଥିଲେ, ଫିର ବି ମୁଁ ତାଙ୍କ ପାଖକୁ ଆଉ ଗୋଟେ ବି ସିଏ କମେଣ୍ଟ କରିଛନ୍ତି, ମୁଁ ଯେତେ ଥର ବି ୟାକୁ ବ୍ଲକ୍ କରୁଛି, ଇଏ ମୋ ଆଗକୁ ଆସିପାରୁଛି। ବେଟା ଆସିମି ଆଗକୁ, ଏମିତିକା ଆହୁରି ଆଗକୁ ଦେଖ। ମୁଁ ଆସିମି।
ନା, ମତେ ଲାଗୁଛି ସାୟଦ ତମେ ଏମିତି ଗୋଟେ ଇରିଟେଟ୍ ପର୍ସନ। ୟାଙ୍କ କମେଣ୍ଟଟା ପଢ।
ଇରିଟେଟ୍ ସେ ଖୁଦ ଲେଖିଛନ୍ତି। ରୁକ।
ହଁ, କୁହ, କୁହ, ଲେଖ।
ତମେ तुम लोगों की हरकत से लोग परेशान नहीं होते हैं क्या? सो इरिटेटिंग कपल। मतलब ଆମ
ତ ଭାଇ, ଗୋଟେ କଥା ଶୁଣ। ତମେ ହଉଛ ଏମିତି ଗୋଟେ ବେକାରିଆ ମଣିଷ ଯିଏକି ବହୁତ ମିଛ କୁହନ୍ତି। ତମେ ଯଦି କହିଲ କି ତମେ ଆମକୁ ବ୍ଲକ୍ କରିଛ, ଦେଖ, ଗୋଟେ ହ୍ୟୁମାନ୍ ଏରର ଥାଏ, ବଟ୍ ଡିଜିଟାଲ କେବେ ଏରର ନଥାଏ। ମୋବାଇଲ ଗୋଟେ ରୋବୋଟିକ୍ ହେଲା, ସେଟା ଗୋଟେ ସେଥିରେ କିଛି ହ୍ୟୁମାନ୍ ନାହାନ୍ତି। ଯଦି ତମେ ୱାନ୍ ଟାଇମ୍ ମୋତେ ବ୍ଲକ୍ କରିଦେବ ତ ମୋ ଭିଡ଼ିଓ ତମକୁ ଆସିବ। ତମେ ଗୋଟେ ମିଛୁଆ।
ଆଉ ତମେ
पहली बात तो अरुण साहू ने ये ଲେଖିଛନ୍ତି, "तुम लोगों की हरकत से लोग परेशान नहीं होते हैं क्या? सो इरिटेटिंग कपल।"
ତୁମରେ
ତ ସେଇନ ଧନୁ ମୁର୍ମୁ ଲାଫିଂ ଦେଇଛନ୍ତି। ତାପରେ ଆରବି ମେହେନ୍ଦି 8, true, okay. @मेकी क्या मिकी 20226, right, okay, right, laughing, true।
ମିକି।
तुम लोग ଆସିକି କେନେ ମୋ ଆଇଡିର ଘୁଷିକି ଦେଖ ଯଦି ଟ୍ରୁ, ରାଇଟ୍ ଆଉ ଲାଫିଂ है ନା। ତମେ ଦେଖନି କାହାରିକୁ ଯଦି ଏତେ ଇରିଟେଟ୍ ତମକୁ କରି ମାରୁଛନ୍ତି ତ ତମକୁ ଦେଖିବା। ମତେ ଯେ ଭିଡ଼ିଓ ଜାଦା ଇରିଟେଟ୍ କରେ, ମୁଁ ତାକୁ ଦେଖିତେ ହିଁ ଯାଏନି। ପହଲି ବାତ ତ କେନେ ଦେଖିମି? ତମେ ତ ଘୁସି ଘୁସି ଦେଖିବ, ଆହୁରି ଆସିକି ଇରିଟେଟ୍ କେନେ ଭିଡ଼ିଓ ଆସିଯାଉଛି। ଇଏ ଭାଇ ଯୋଉ ଅରୁଣ ସାହୁ ଭାଇ, वो ବାର ବାର ମତେ ଗନ୍ଦା
ତାଙ୍କୁ ଦେଖିଲେ ଲାଗେ ଯେ ସିଏ ଗୋଟେ ଏଜୁକେଟେଡ।
ଏଜୁକେଟେଡ ଲାଗେ।
ବଟ୍ ଟକିଂ ରୁ ଲାଗେ ଯେମିତି ଯେରକମ ତୃତୀୟ ଶ୍ରେଣୀ ତାଙ୍କୁ ଘୋଡ଼େଇ ଦିଆଯାଇଛି।
ତାଙ୍କ ଅନଏଜୁକେଟେଡ। ହଁ, ବୁଦ୍ଧି ନାହିଁ। ମତଲବ ଅଗର ମତେ ଭଲ ଲାଗୁନି କାହାରି ଭିଡ଼ିଓ ତ ମୁଁ ଯାଏନି ତାଙ୍କୁ କମେଣ୍ଟ କରିବା ପାଇଁ। କେନେ ନା ସିଏ ଯାହା କରୁଛନ୍ତି କରୁ, ମୁଁ କେନେ ଡିମୋଟିଭେଟ କରିମି ଯାଇକି ତାଙ୍କୁ ଭାଇ?
ତାଙ୍କ କମେଣ୍ଟ ଏଇଥିପାଇଁ ପିକ୍ କଲୁ କି କାହିଁକି ନା ସେ ସବୁବେଳେ
ହଁ, କେବେ ବି ମୁଁ କରୁନଥାଏ, ୟାଙ୍କ କମେଣ୍ଟ ଦେଖୁନଥାଏ, ଦେଖିକି ଅନଦେଖା କରିଦଉଥାଏ। ଫେର ଆଜି ଫିର କରୁଛନ୍ତି। 3 ଦିନ ପହଲେ ମତେ କହିଥିଲେ କି ଇଏ ମତେ ବ୍ଲକ୍ କରୁଛନ୍ତି, ଫିର ବି ଏବେ ବି ସେ ମତେ ଦେଖୁଛନ୍ତି। ମତେ ୟାଙ୍କ କଣ 4 ଘଣ୍ଟା ପୂର୍ବରୁ ଆସିଛି।
ଗୋଟେ କଥା ହଉଛି, ଝିଅ ଗୋଟେ ଜଳିବା ଅଲଗା କଥା, ବଟ୍ ଗୋଟେ ପୁଅ ହେଇକି ଜଳୁଛନ୍ତି, ମତେ ଲାଗୁଛି ତାଙ୍କ ମିସେସ୍ ହେଇଥିବ ମତେ।
ਪਰ ପୁଅ ଜଳେ ଖାଲି ଖାଲି ତାଙ୍କ ମିସେସ୍ ନାଁ କେନେ ନଉଛ?
ନା, ନଉନି, ମେ ବି ଜଷ୍ଟ ଗେସ୍।
ହେଇଥିବ। ଯାହାର ଯେମନ୍ତ ସ୍ୱଭାବ, କେ କହିପାରେ ଗୁଣମନ୍ତ। ତ कोई बात नहीं। ତମ ଘୃଣା ସହ ଭଲ ପାଇବା, thank you so much। ଆମ ଘୃଣା ସହ ଭଲ ପାଇବା ତ କେବେ ବି ଆମେ ଭଲ ପାଇବା ଭଲ ପାଇବା ହିଁ ଦବା।
ଖୁସିରେ ରୁହ ଭାଇ।
ତମେ ଖୁସିରେ ରୁହ। ଅରୁଣ ଭାଇ ବହୁତ ଭଲ କମେଣ୍ଟ କରିଥିଲ।
ତ ଆଉ ଗୋଟେ ଭେରି ବହୁତ ସେନ୍ସିଟିଭ କ୍ୱେଶ୍ଚନ ଅଛି। ତ ସେ
ତାଙ୍କ ନାଁ ହଉଛି @କଙ୍ଗନାଲି5891। ତ ସିଏ ଲେଖିଛନ୍ତି,
ମାଷ୍ଟ ଇଏ ଭଉଣୀ ଜଣେ ହେଇଥିବେ।
ତୁମ ଶାଶୁ ମାକୁ କାହିଁକି ଜଣାଇଲନି ଖୁସି ଖବର? ଏଇଥିପାଇଁ ସେ ତୁମକୁ ଭଲ ପାଆନ୍ତିନି। ସାୟଦ ଏଇଥିପାଇଁ ଭଲ ପାଆନ୍ତିନି ମୋ ଶାଶୁ ମା। ଆପଣ କେମିତିକା ଜାଣିଲେ ମୋ ଶାଶୁ ମା ମତେ ଭଲ ପାଆନ୍ତି ୟା ନାହିଁ? ସାୟଦ ହେଇପାରେ, ତମେ ଗେସ୍ କରୁଛ ମାନେ ସତ ହେଇପାରେ। ପର ଏବେ
ନା, ଏଟା ନିହାତି ସମସ୍ତେ ଗେସ୍ କରିବା କଥା ପ୍ରିୟା।
ତ ମୁଁ ଏବେ ବି ଏ କ୍ୱେଶ୍ଚନର ଆନ୍ସର ଦେମିନି, କାହିଁକି ନା ମୁଁ ଭାବୁଛି କେବେ ବି ମୁଁ ଏ କ୍ୱେଶ୍ଚନର ଆନ୍ସର ଦେମିନି କି ମୋ ଶାଶୁ ମାକୁ ମତେ କେବେ ବି କାହିଁ ମୋ ଶାଶୁ ମାକୁ ମୁଁ କାହିଁକି ଜଣାଇଲିନି ମୋ ପ୍ରେଗନେନ୍ସି କଥା। ମୁଁ ଜଣେଇବିନି କେବେ ବି ମୋ ଶାଶୁ ମାକୁ। ପର ସେଟା ହେଲା ମୁଁ କହିବି କହିଛି କାହିଁକି ଜଣିଲିନି ମୋ ଶାଶୁ ଘରକୁ, ମୁଁ ଖାଲି ମୋ ବାପ ଘରକୁ କାହିଁକି ଜଣିନି। ସବୁ କଥା ପ୍ରିୟାରାଜ ଅଫିସିଆଲର ୟାଙ୍କ ଦେହ ଖରାପ ଥିଲେ, ମତଲବ ଠିକ୍ ହେଇଯାଉ, ଦେନେ ମୁଁ ଏ ସବୁ କଥା କହିମି। ୟାଙ୍କୁ ବି ଜଣା ନାହିଁ ଗୋଟେ କଥା, ତ ସବୁ କଥା ମୁଁ କହିବି।
କଣ କହୁନ, କିସ କଥା ଜଣା ନାହିଁ, କୁହ ତ ମତେ।
କହିମି ବାବା, ତମେ ଏବେ ଠିକ୍ ହେଇଯାଅ।
ମୁଁ ଠିକ ହେଇଗଲିଣି, ଆଉ କଣ ଠିକ ହେବି?
ହଉ।
ସାଙ୍ଗମାନେ, ତମମାନଙ୍କୁ ଲାଗୁଛି ନା ମୁଁ ଏବେ ଠିକ ହେଇଛି, ବଟ୍ ଇଏ ବୁଝୁନି। ଦେଖ, ତମମାନଙ୍କ ଭଲ ପାଇବା ଏତେ ହାଇ ଯେ କି ମୁଁ ଆସିକି ତମମାନଙ୍କ ସାଙ୍ଗରେ ବସି କଥା ହଉଛି, ଆଉ କଣ ଦରକାର?
ମୋ ଜାଣିବାରେ ଯେତେବେଳେ ତମେ ଠିକ୍ ହେଇଯିବ ନା ସେତେବେଳେ।
ମୁଭ୍ ଟୁ
@user NF8DT2PH3X। ତ ଓଡ଼ିଆ ଆସୁନି କାହିଁକି କହୁଛ ଆରେ ମୂର୍ଖ? ମୁଁ ଜାଣିପାରେନି, ଯାହାକୁ ଓଡ଼ିଆ ଆସେନି ତ ସେ ଓଡ଼ିଆ କହିବା ପାଇଁ ଚେଷ୍ଟା କରେନି ତ ତମର ସେ ବାଡ଼ କିସ ଆମର ସେ ବାଡ଼।
ନାଇଁ। ଗୋଟେ ଜିନିଷ ଧରାଯାଉ, ମତେ ଇଂଲିଶ ବହୁତ ଭଲ ଲାଗେ ଆଉ ଇଂଲିଶଟା ମୁଁ
ତମେ ଇଂଲିଶ କଥା ଛାଡ଼, ତମକୁ ଯଦି ହିନ୍ଦୀ ଆସୁନାହିଁ ତ ହିନ୍ଦୀ କହିବା କଥା, ଚେଷ୍ଟା କରୁଛ, ବହୁତ ଭଲ କଥା। ଆମେ ତ ଆପ୍ରିସିଏଟ କରେ ସେ କଥାକୁ। ତ ଇଏ ତ ମତେ ନାଇଁ ମୂର୍ଖ ଗାଳି ଦେଲେନି। ଓଡ଼ିଆ ଆସୁନି ତ ମୁଁ ଓଡ଼ିଆ ଭାବିନି କି ଓଡ଼ିଆ ଚେଷ୍ଟା କରୁଛି କହିତେ।
ଦେଖନ୍ତୁ, ଭାଇ କିମ୍ବା ଭଉଣୀ, ଗୋଟେ ଜିନିଷ ଯଦି ତମେ ଜାଣିନ, ଦେଖ, ଗୋଟେ ଓଡ଼ିଆକୁ ଆମେ, ସିଏ ଆମ ମାତୃଭାଷା, ତାଙ୍କୁ ସବୁବେଳେ ପ୍ରିୟରିଟି ଦେବା କଥା। କିନ୍ତୁ ପ୍ରିୟା କେବେ ବି ଓଡ଼ିଆ ମାନେ ତାଙ୍କ ମାତୃଭାଷା ନୁହେଁ, ତାଙ୍କ ମାତୃଭାଷା ହେଉଛି ହିନ୍ଦୀ। ଯଦି ସିଏ ଆମ ଓଡ଼ିଆକୁ ଗୋଟେ ହିନ୍ଦୀ ଯଦି ଓଡ଼ିଆ କହିବାକୁ ଟ୍ରାଏ କରୁଛି, ତାହେଲେ ସେଟାକୁ ଆମେ ଖୁସି ହେବା କଥା କି ଦୁଃଖ ହେବା କଥା, ସେଇଟା ଆପଣ ଡିସାଇଡ଼୍ କରିକି ମୋତେ ନେକ୍ସଟ କମେଣ୍ଟ କରି କହିବେ। ମୋ ଜାଣିବାରେ ମୁଁ ଭାବୁଛି ସିଏ କମ୍ ସେ କମ୍ 90% ସିଏ ଠିକ୍ କୁହନ୍ତି ଓଡ଼ିଆ।
ହଁ, ଟିକେ ଟିକେ ଗଲତି ହେଇଯାଏ।
ଟିକେ ଟିକେ ହୁଏ, ସେଟା ମୋତେ ବହୁତ ଭଲ ଲାଗେ ଫନି ୱେରେ।
ସେଇଟା ତ ମାଇନସ୍ କେସ୍।
ତ ସେଇଟା ଆପଣ ଏତେ ବି ଖରାପ ଦୃଷ୍ଟିରେ ଦେଖନ୍ତୁନୁ, ଏଇଟା ହିଁ ମୁଁ କହୁଛି ତମକୁ।
ପହଲି ବାତ ତ ସେଇଟା ପ୍ରାଉଡ ଫିଲ୍ କରିବା କଥା କି ହଁ, ଓଡ଼ିଆ କହିବା ପାଇଁ ତ ଚେଷ୍ଟା ତ କରୁଛି। ମୁଁ ତ ଏଠି ପ୍ରାଉଡ ଫିଲ୍ କରେ କି ହଁ, ଇଏ ହିନ୍ଦୀ କହିବା ପାଇଁ ଚେଷ୍ଟା ତ କରୁଛନ୍ତି। ଆଉ ହେଲା ଓଡ଼ିଆ ଆମର ଓଡ଼ିଶା ଆମର, ତ ଆମେ ଯଦି ସେ ଭାଷା ଶିଖିବୁନି ତାହେଲେ ଆମ ଉପରେ ତ ଧିକ୍। ଆଉ ଯଦି ଆମେ କୋସିସ କରୁଛୁ ତ ସେଇଟା ଏପ୍ରିସିଏଟ କର, ସେଟାକୁ ନିନ୍ଦନୀୟ କରନି କି ବହୁତ ଖରାପ କାମଟେ କରିଦଉଛି, ସେ କଥା ନୁହେଁ। ବହୁତ ଭଲ ମେସେଜ ଥିଲା, ପୁରା ଆମକୁ ଖରାପ ଲାଗିଲା, ତ ସେଥିପାଇଁ ଧନ୍ୟବାଦ।
ତ ଆସନ୍ତୁ ଆଉ ଗୋଟେ କମେଣ୍ଟ ପଢ଼ିବା।
ବହୁତ ଲଭଲି କମେଣ୍ଟ। ଚାଲନ୍ତୁ ପଢିବା।
ନାମ ହଉଛି @MichhuJituBlog। ମିଛୁ ଜିତୁ ବ୍ଲଗ ବହୁତ ସୁଇଟ୍ ନାମ। ମିଛ କୁହ କି ତମେ ଟିକେ ଟିକେ? ହଁ, ଲାଇଫରେ ଟିକେ ଟିକେ ମିଛେ ବହୁତ ଭଲ।
ତ ମତେ ଲାଗୁଛି ଟିକେ ମିଛେଇ ହେଇଥିବ ତମେ। ତମେ ଏଟାକୁ ଖରାପ ୱେରେ ନବନି, ଆମେ ଏଟା ଭଲ ୱେରେ କହୁଛୁ।
ନେଇ ଗୋଟେ ଭଲ ୱେରେ କହୁଛୁ ଆଉ
ଯଦି ତମ ଭାଇ ଆଜି ତମ ଆଗରେ ବସିଛି, କଥା ହଉଛି, ଓନ୍ଲି ସେଟା ତମମାନଙ୍କ blessing. Thank you so much ଏତେ ସାରା ଭଲ ପାଇବା ଦଉଥିବା ପାଇଁ।
ଆଉ
କିଛି ଭଉଣୀ ମାନେ ବି ଅଛନ୍ତି ଯୋଉମାନେ
ଏ ଭଉଣୀ ତମକୁ ସବୁଦିନ କମେଣ୍ଟ କରନ୍ତି।
ଲଭ୍ you ୟାର।
ସବୁ ଇଏର
ମୁଁ ଚାହୁଁଛି ଏଇ ତମମାନଙ୍କ ଯୋଡି ବହୁତ ଆଗକୁ ଯାଉ, ସୁପର।
ପ୍ରିୟା ଦିଦି, ଏଥିରେ ଏତେ ବି ଖୁସି ହୁଅନି, ବାସ୍ କହିଲି ମନର ଖୁସି ଥାଉ ଆଉ ଆରାମସେ ରୁହ, because ତୁମର ଥରେ ମିସକ୍ୟାରେଜ ହେଇସାରିଛି, ଏଥିରେ ପୁଣି କିଛି ପ୍ରୋବ୍ଲେମ ନ ହଉ ବା ସବୁ ଭଲ ହେଇ ମତ ହେଇଥାଉ। ଲଭ୍ you ଦିଦି, କଂଗ୍ରାଚୁଲେସନ। ଆପଣମାନେ ଏତେ କଂଗ୍ରାଚୁଲେସନ କହିସାରିଛନ୍ତି କି ଆମେ ଦୁଇ ଜଣ କ'ଣ କରିବୁ? ବହୁତ ହି ଭଲ ପାଇବା ଦେଇଛନ୍ତି। ପର ବହୁତ ଜଲ୍ଦି ମୁଁ ଆପଣମାନଙ୍କୁ ଗୋଟେ କଥା କହିବି, ତ ସେଥିପାଇଁ ଟିକେ ମୋତେ ଟାଇମ୍ ଦେଇଦିଅ, ୟାଙ୍କ ଦେହ ଠିକ୍ ହେଇଯାଉ, ତ ମୁଁ ଗୋଟେ କଥା ଆପଣମାନଙ୍କ ସହିତ ବି ସେୟାର କରିମି। ତ ଖୁସି ଇଏ ବି ଅଛନ୍ତି। ଆମ ପାଖକୁ ଛୁଆ ଆମର ନାହିଁ, ତ ସମସ୍ତେ ହେଲା ଦୁଃଖୀ ରୁହନ୍ତି। ସମସ୍ତେ ଘରେ ଖୁସି ଅଛନ୍ତି, ପର ମୋତେ କିଛି ଗୋଟେ କହିବା ପାଇଁ ଟାଇମ୍ ଦିଅ, ମୁଁ କହିଦେବି।
ଆଉ ଆପଣମାନଙ୍କୁ ଜଲ୍ଦି ଆମେ ରିଭିଲ୍ କରିବୁ କି ଆମେ ଘରୁ କାହିଁକି ଆସିଲୁ ଆଉ ଘରର ବ୍ଲଗ ଯେଦିନ ଆମେ ଆସିଲୁ ଘରର ବ୍ଲଗ କାହିଁକି କଲୁନୁ, ସବୁ କଥା ଆପଣମାନଙ୍କୁ ପ୍ରିୟାରାଜ ଅଫିସିଆଲରେ ମିଳିବ। ସେଟା ଟିକେ ମୁଁ ଠିକ୍ ହେଇଗଲେ ଆପଣମାନଙ୍କୁ ରିଭିଲ୍ କରିବୁ ସବୁ କଥା।
କାହିଁକିନା ଏବେ ଇଏ ତବିୟତ ଖରାପ।
କାହିଁକି ନା ବହୁତ ଭଉଣୀମାନଙ୍କର, ଭାଇମାନଙ୍କର ଗୋଟେ କ୍ୱେଶ୍ଚନ୍ ଆସୁଛି କି ଭାଇ, ତମେ ଗଲ ଯେଉଁଦିନ ସେଦିନ କାହିଁକି ତମ ଘର ବ୍ଲଗ ପଡ଼ିଲାନି? ସେ କଥାଟା ବି ମୁଁ କହିବି ଆପଣମାନଙ୍କୁ। ତ ଟିକେ ଟାଇମ୍ ଦିଅ ଆମକୁ, ଆମେ ବହୁତ ଜଲ୍ଦି କହିବୁ ସବୁ କଥା।
ଥୋଡ଼ା ସା ଟାଇମ୍ ଦେଇଦିଅ।
ଟିକେ ସିଚୁଏସନ୍ ସନ୍ତୁଳନ ହେଇଯାଉ, ତାପରେ।
ତ thank you so much Michu Jitu blog, ଏତେ କେୟାର କରିଥିବାରୁ ଆଉ ସବୁବେଳେ ଆମ ବ୍ଲଗ୍ରେ କମେଣ୍ଟ କରୁଥାଅ, ମତ କରୁଛନ୍ତି, ଏତେ ପ୍ୟାର ଦେଇଥିବାରୁ, ଭଲ ପାଇବା ଦେଇଥିବାରୁ thank you.
ମୋ ତରଫରୁ ବି ବହୁତ ସାରା thank you, love you.
Michu ମୁଁ ଏଥରକା ତମକୁ ମିଛେଇ ଡାକିବି। ଓକେ ନା କମେଣ୍ଟ କରିବ।
ଆଉ ଯଦି ତମେ ଯଦି ଆମ କମେଣ୍ଟ ପଢୁଛ, ମାନେ ଶୁଣିଛ, ତାହେଲେ ପ୍ଲିଜ୍ କହିବ ବେଳେ କି ହଁ, ଆମେ ବି ଖୁସି ହବୁ କି ତମ କମେଣ୍ଟ ଆମେ ମାନେ ରିପ୍ଲାଏ ଦେଲୁ ଆଉ ଆପଣ ଶୁଣିପାରିଲେ।
ପଢିଲୁ।
ଏଇଟା ଆମକୁ ବହୁତ ମାନେ ଖୁସି ଦବ। ତ ପ୍ଲିଜ୍ ନିହାତି ଏଇଟା କମେଣ୍ଟ କରିବ କି ଆମେ ଶୁଣିଛୁ ବୋଲି।
ମିଛୁ ଜିତୁ, ଲଭ୍ you. ବହୁତ ସୁନ୍ଦର କମେଣ୍ଟ କରିଛନ୍ତି @ଜ୍ୟୋତିମୟ ପତି। ତ ସିଏ ବହୁତ ସୁନ୍ଦର ଲେଖିଛନ୍ତି। ସେ ପୁରା ବ୍ଲଗ୍ ଦେଖନ୍ତି ସାୟଦ, କାହିଁକି ନା ଯେତେବେଳେ ମୋ ମିସକ୍ୟାରେଜ ହେଇଥିଲା ସେତେବେଳକା ବ୍ଲଗ୍ ସେ ଦେଖିଛନ୍ତି। ତ ସେଇଥିପାଇଁ ସେ କମେଣ୍ଟ କରିଛନ୍ତି, ଗୋଟେ ଇନସିଡେଣ୍ଟ ପରେ ଆଉ ଗୋଟେ ଗୁଡ୍ ନ୍ୟୁଜ୍ ମିଳିଛି ଭଗବାନଙ୍କ କୃପାରୁ। ତାକୁ ଏତେ ଜଲ୍ଦି ବ୍ଲଗ୍ରେ ଜଣିବନି ତ ଜଣିବାଟା ଠିକ୍ ନୁହେଁ ପ୍ରିୟା ରାଜ। I hope you both understand. ଆମେ ବୁଝିପାରିଲୁ।
Thank you so much. ତମେ ଯେଟା କହିଲ ବହୁତ ଭଲ କଥା କହିଲ, କିନ୍ତୁ ଭଉଣୀ, ଆମକୁ ବହୁତ ସାରା ଶୁଭ ଚିନ୍ତକ ମୋର ବହୁତ ମତେ ଲାଗୁଛି କିଛି ଲୋକମାନଙ୍କର ଯଦି ବଦୁଆ ଦଉଛନ୍ତି ତ ମତେ 90%, 99% ମତେ ଗୁଡ୍ ୱିସେସ୍ କରନ୍ତି। ତ ମତେ ଲାଗେ ମୋ ଲାଇଫ୍ର ଏମିତି କିଛି କଥା ଯେଉଁଟାକି ରିଭିଲ୍ କରିବା କଥା ନୁହଁ। ତମକୁ ମୁଁ ସମ୍ମାନ ଦଉଛି, କିନ୍ତୁ ଆମକୁ ଲାଗୁଛି କ'ଣ?
ଏଇଟା ସତ କଥା, ଆପଣ ଯେଟା କହିଲେ ସେଟା ସତ କଥା। ଯେତେବେଳେ ଯା 3-4 ମନ୍ଥସ୍ ହବନି, ସେତେବେଳେ ଯା କହିବା କଥା ନୁହେଁ।
Give me one pillow.
ମୁଁ ଜରୁର କରିମି କି ଯେତେ ମୋର 3-4 ମନ୍ଥ ହବ, ମୁଁ ସେତେବେଳେ ଯା କହିମିନି, ବଟ୍ ଥୋଡ଼ା ଟାଇମ୍ ଦିଅ ମୋତେ। ଗୋଟେ କଥା ମୁଁ କ୍ଲିୟର କରିବା ପାଇଁ ଚାହୁଁଛି, ଯୋଉକି ତମେମାନେ ସେଟା ଜାଣନି, ସାୟଦ ସେଟା ରାଜ ବି ଜାଣନ୍ତିନି। ଗୋଟେ କଥା ମୋ ମନ ଭିତରେ ଅଛି, ଏବେ ନୁହେଁ, ତମେ ଠିକ୍ ହେଇଯାଅ ତାହେଲେ ମୁଁ କହିମି।
କଣ କଥାଟା କହୁନା?
ତ ସୋ ସେ କଥାଟା ପରେ ବାସ୍ ସେଟା ସାୟଦ ଆପଣମାନେ ମାଫ କରିବେ ନା ନାହିଁ ବି, ମୋତେ କ୍ଷମା କରିବେ ନା ନାହିଁ ବି ପତା ନାହିଁ।
କଣ?
ତ ହଁ, ଛାଡ଼, ସେଟା ବାଦ ମେ କହିବି।
କହୁନୁ।
ଜ୍ୟୋତିମୟ ପତି, ଆପଣଙ୍କ କମେଣ୍ଟ ବହୁତ ହି ଭଲ ଥିଲା। ଏ କଥାର ମୁଁ ଧ୍ୟାନ ଜରୁର ରଖିମି ଆଉ thank you so much.
Love you.
ଆପଣ
ଏମିତି ଗୁଡ୍ ୱିଶେସ୍ ବହୁତ କରନ୍ତୁ ପ୍ଲିଜ୍।
ଆପଣ ବ୍ଲଗ୍ ଦେଖିଥିବାରୁ thank you so much. ତ ଖରାପ ଲାଗୁଛି ନା କି? ଜ୍ୟାଦା ଫିର କଥା କୁହନି ନା। ତ ଏମିତିକା ଧ୍ୟାନ ରଖିଥିବାରୁ ଆଉ ଏମିତିକା ଯେ କଥା ଆମେ ଜାଣୁନୁ ସେ କଥା କହୁଛନ୍ତି, thank you so much ସମସ୍ତଙ୍କୁ। ତ ଜ୍ୟୋତିମୟୀ, thank you.
ତ ଆସନ୍ତୁ ଆଉ ଗୋଟେ ସୁନ୍ଦର କମେଣ୍ଟ ପଢ଼ିବା।
ନାମ ହେଉଛି @evergreen8741। ସେ ବହୁତ ସୁନ୍ଦର କଥାଟେ କହିଛନ୍ତି, ଏଇଟା ସତ କଥା। ଶାଶୁଘର ଯେତେ କଷ୍ଟ କଲେ ବି ଗୋଟେ ଭଲ ବୋହୂ ହେବା ପାଇଁ ଶାଶୁଘର କିଛିଟା ଲୋକ ସେଟା କରିଦିଅନ୍ତି। ସେମାନେ ଭାବିବା କଥା ସେମାନେ ବି ଦିନେ ବୋହୂ ଥିଲେ। ଏଟା ସତ କଥା କହିତେ ଗଲେ, କ୍ୟୁଁକି ଯେଉଁ ଘର ବି ଯେ ସେ ଗୋଟେ ଶାଶୁ କିଛି କହୁଛି ୟା ଏମିତିକା କିଛି ରିଆକ୍ଟ କରୁଛି, ତ ସେମିତିକା କରିବା କଥା ନୁହେଁ, କାହିଁକି ନା ସେଟା ଭାବିବା କଥା କି ମୁଁ ବି ଗୋଟେ କାହା ଦିନେ ବୋହୂ ଥିନି, ତ ମୋ ବୋହୂକୁ ଏମିତିକା କିଛି କହିବିନି କି ତାକୁ କଷ୍ଟ ହବ, ସେଟା ଭାବିବା କଥା। ଆପଣ ଏଭରଗ୍ରୀନ୍ ବହୁତ ଭଲ ହଁ, ମେସେଜଟେ ଦେଇଛ, ପର ଆଜିକାଲି ଲୋକ ସେଟା କାମରେ ଲଗୁନାହାନ୍ତି।
Good message ଦେଇଛନ୍ତି।
ମତଲବ ମତେ ଲାଗେ କି ଶାଶୁର ଅଗର ଯଦି ଖରାପ ଗୁଣ ଅଛି, ବୋହୂର ବି ଖରାପ ଗୁଣ ଅଛି, ଦି ଜଣଙ୍କର ଅଛି। ନେଇ ତ କୁହନ୍ତି ନା, ଗୋଟେ ହାତରେ ତାଳି ବାଜେନି। ଯଦି ହଁ ହେଇପାରେ, ଉପର ନିଚେ ଦୋଷ ହେଇପାରେ, ପର ହଁ, ଦୁନୁକାର ହବ।
ହଁ, ଉପର ନିଚେ ହୁଏ।
ଯଦି ଶାଶୁର ହେଇଥିବ 60%, ତ ତାର 30% ହେଇଥିବ। ଆଉ ତାର ଯଦି 30% ଥିବ, ତାର 60% ହେଇଥିବ। ଉପର ନିଚେ ହେଇପାରେ, ବଟ୍ दोनों का गलती ହେଇପାରେ, क्योंकि ଆଜିକାଲି ବୋହୂ ଅନ୍ଦର ଇଗୋ ଅଛି। ଶାଶୁ ଯଦି କାହିଁକି ନା ପୁରୁଣା ମତେ ସିଏ ପୁରୁଣା ଥିଙ୍କିଙ୍ଗର ଶାଶୁ ରୁହନ୍ତି। ସିଏ ଯଦି କହିଦେଇଥିବେ, ହଉ ତୁ କରନା, ତୁ ରଖ ସେଇଠି, ତ ଯଦି ରୁଡଲି କହିଦେଇଛନ୍ତି, ଆଜିକାଲି ବୋହୂ କେନେ କରତେ ଯିମି, ଉଠତେ ହିଁ ଯିବେନି। ତ ସେଇଭଳିଆ କଥା, ଇଗୋ ପ୍ରୋବ୍ଲେମ ହଉଛି ଆଜିକାଲିର। ସେଇଥିପାଇଁ ମତଲବ ଖାପ ଖୁଆଇକି ଚାଲି ପାରୁନି, ମତଲବ ଶାଶୁ ବୋହୂ ଭିତରେ ବଣ୍ଡିଙ୍ଗ ହେଇପାରୁନି। ତ ସେଟା ସତ।
ବଣ୍ଡିଙ୍ଗ ହେଇପାରୁନି ଏଇଥିପାଇଁ କି ଇଗୋ ବହୁତ ବଡ ଇମ୍ପୋର୍ଟାଣ୍ଟ ହେଇଯାଉଛି।
ଇଗୋ ପ୍ରୋବ୍ଲେମ ହଉଛି। କାହିଁକି ନା ଆଜିକାଲି ଯୋଉ ଝିଅ ମାନଙ୍କର, ଜେସେ କି ଧରାଯାଉ ମୁଁ ବି ଇଗୋ ପ୍ରୋବ୍ଲେମ ରୁହେ।
ନାହିଁ ଭଉଣୀ, ତମେ ଯେଟା କହିଛ, ଦେଖ, ଏଟା ହଉଛି ମାନେ କଣ କୁହନା, ସବୁ ଘର ନେଇକି କୁହନ୍ତି। ସବୁ ଘର ମ୍ୟାକ୍ସିମମ୍ କିଛି ଘରେ ଏମିତି ବି ଅଛନ୍ତି ଯେ କି ତାଙ୍କ ତମେ ଚାହେ ଯେତେ ବି ଭଲ ହୁଅ, ତମ ଶାଶୁ ଶ୍ୱଶୁର ତମକୁ ଭଲ ପାଇବେନି, ହେଲା। ସେଠି ବି ସେ ପରିସ୍ଥିତିରେ କିଛି କରି ହୁଏନି। କିନ୍ତୁ ଆଉ ଗୋଟେ ଗୋଟେ ଘର ଏମିତି, ମାନେ ବିଭିନ୍ନ ରକମ ଘର ଅଛି।
ଆଉ ଗୋଟେ ଗୋଟେ ଘର ବୋହୂ ବି ଏମିତିକା ଥିବେ କି ଯେତେ ବି ଚାହୁଁଥିବେ ବୋହୂ ରହିତେ ଚାହୁଁନଥିବେ।
ଶାଶୁ ଭଲ ହେଲେ ବି ବୋହୂ ଚାହୁଁନଥିବ।
ତ ଏଟା ସବୁ ଘରେ ସବୁ ସମାଜରେ ଅଛନ୍ତି।
ଆମ କମ୍ୟୁନିଟିରେ ସବୁ ରକମ, ସବୁ ଟାଇପର ଲୋକମାନେ ଅଛନ୍ତି। ତ କିନ୍ତୁ ବହୁତ କଷ୍ଟ ଲାଗେ ଗୋଟେ ଗୋଟେ ଯେତେବେଳେ ବହୁ କଷ୍ଟ ପାଏ ନା ସତରେ। ଯେ ଆମର ଇନଷ୍ଟାଗ୍ରାମରେ, ଆମ ୟୁଟ୍ୟୁବରେ ଏମିତି ବହୁତ ଲୋକ ମାନେ ଅଛନ୍ତି, ମୋ ଭଉଣୀମାନେ, ଯେଉଁମାନେ କି ବହୁତ କଷ୍ଟ ପାଆନ୍ତି। ହେଲା, ମେସେଜ କରନ୍ତି, ବହୁତ ଦୁଃଖ ଲାଗେ।
ମେସେଜ ବି କରନ୍ତି। ସେ କୋଉ ସ୍ଥିତିରେ ଅଛନ୍ତି କଥା।
ଆମେ ସେଥିପାଇଁ ଆମେ ନିଜେ ଓନ୍ ଭଏସରେ ସେମାନଙ୍କ ପେନ୍କୁ ଦୂର କରିବା ପାଇଁ କିଛି ରିଲ୍ସ ବି ବନଉ, ଯୋଉମାନଙ୍କୁ ସେମାନଙ୍କୁ ଟିକେ ରିଲିଫ ମିଳିବ। ଆଉ କାହା ଯଦି ତାଙ୍କ ଶାଶୁ ଫାଶୁ ଶୁଣିକି ଯଦି ତାଙ୍କ ସତରେ ଗୋଟେ ଟିକେ ଯଦି ବୁଦ୍ଧି ଥିବ, ଯଦି ଟିକେ ଚେଞ୍ଜ ହେଇପାରିବେ କିମ୍ବା ବୋହୂ, ଆମେ ସମସ୍ତଙ୍କ ବିଷୟରେ ବନଉ, ଖାଲି ନୁହଁ ଯେ ଶାଶୁଙ୍କ ବିଷୟରେ ବନଉ। ଯାହାକୁ ସେଟା ଲାଗିଯାଏ, ତମେ ଭାବି ନବ ଯେ ହଁ, ଆମକୁ ଲାଗେ କି ହଁ, ଟିକେ ଲାଗି ସକ୍ସେସ୍ ହେଲୁ ଆମେ। ଆମେ ସମସ୍ତଙ୍କ ସପୋର୍ଟରେ ହିଁ କହୁ, କାହାରିକି କେବେ ନେଗେଟିଭ କହୁନି। Thank you so much.
Thank you so much Evergreen, ବହୁତ ଭଲ କମେଣ୍ଟ ଥିଲା, thank you. @Daya1415, ନିଜ ବାପା ମାକୁ ଭୁଲି ଯାଉଛ, ଭୁଲି ଯାଉଛ, ନିଜ ମାକୁ ବାପା ମାକୁ ଭୁଲି ଯାଉଛ, ଭୁଲି ଯାଉଛ।
ଗୋଟେ ପିଲା କିମ୍ବା ପ୍ୟାରେଣ୍ଟସ୍ କେବେ ବି ତା ଛୁଆ କିମ୍ବା ତାଙ୍କ ବାପା ମାଆଙ୍କୁ କେବେ ବି ଭୁଲି ପାରେନି। ତମେ ଦେଖିଥିବ, ଯଦି ମୋ ବ୍ଲଗ୍ ଦେଖୁଥିବ, ଯଦି ମୋତେ ଟିକେ ବି କିଛି ପେନ୍ ହୁଏ, ତାହେଲେ ମୋ ମୁହଁରୁ ଗୋଟେ ଜିନିଷ ବାହାରେ, ସେଟା ପ୍ରିୟା ନାମ ନୁହେଁ, ତାହେଲେ ମୋ ମାଆଙ୍କ ନାମ ବାହାରେ। ଯଦି ତାଠୁ ଟିକେ ହଁ, ତମେ ଦେଖିଥିବ।
ମାଲୋ ବାପଲୋ। ସିଏଟା କୁହନ୍ତିନି କି ପ୍ରିୟାଲୋ ମରିଗଲୁ।
ଯେତେବେଳେ ମତେ କଷ୍ଟ ହୁଏ, ମୁଁ ଯେତେବେଳେ ମତେ ତମେ ଦେଖିଥିବ, ଯଦି ପ୍ରିୟରାଜରେ ତମେ ମାନେ ଦେଖିଥିବ, ମୁଁ ସବୁବେଳେ ମୋ ମା ବାପା, ଇଭେନ୍ ପ୍ରିୟା ବି, କେବେ ବି ତମେ ତମ ହଜବେଣ୍ଡ କିମ୍ବା ତମେ ନିଜେ, ତମେ ଏଇଟା ତୁମ ହାର୍ଟ ଜାଣିଛି କି ତମେ ଓନ୍ଲି ତମ କଷ୍ଟ ତମ ପ୍ୟାରେଣ୍ଟସ୍ ହିଁ ବୁଝିପାରିବେ। ପ୍ରିୟା ମତେ ବହୁତ ଭଲ ପାଆନ୍ତି, ମୁଁ ପ୍ରିୟାଙ୍କୁ ବହୁତ ଭଲ ପାଏ, ବଟ୍ ଏଠି ସବୁବେଳେ ସେମାନଙ୍କ ନାମ ଲେଖା ହେଇଛି, ଆମ ମାନେ ବାପା ମାଙ୍କର।
ତାଙ୍କୁ ପେହଚାନ ନେଇକି ସିଏ ଅଛନ୍ତି। ବାପା ମା ଯଦି ବାପା ମା ନଥାନ୍ତେ, ତାହେଲେ ସିଏ ନଥାନ୍ତେ।
ମୁଁ ଆଜି ଯୁଆଡେ ଗଲେ ବି
ତ ବାପା ମାକୁ ଭୁଲିବା ସବାଲ ହିଁ ଉଠୁନାହିଁ ସେ ଛୁଆ।
ସବାଲ ଉଠୁନି। ହଁ, ଗୋଟେ ପରିସ୍ଥିତି ହୁଏ।
ହେଇପାରେ, ମନାନ୍ତର ହେଇପାରେ ୟା କିଛି ଏମିତିକା କଥା ହେଇପାରେ, ପର କେହି ବି ପ୍ୟାରେଣ୍ଟସ୍ ନା ତା ଛୁଆକୁ ଭୁଲି ପାରେ, ନା ତା ଛୁଆମାନେ ତା ବାପା ମାଙ୍କୁ ଭୁଲି ପାରନ୍ତି। ଜେସେ ମୁଁ ହେଇଗନି, ମୁଁ ହେନି କେବେ ବି, ଆମର ତ ବହୁତ ବଡ କଥା ହେଇଛି ମୋ ପ୍ୟାରେଣ୍ଟସକୁ ନେଇକି, ବହୁତ ବଡ କଥା। ଲୋକ ବି ଗଲତି ବି ଭାବେ, ପର ମୁଁ ବି ମୋ ବାପାଙ୍କୁ ଦେଖା କରିବା ପାଇଁ ଯାଏ। ଏମିତିକା କିଛି କଥା ନାହିଁ।
ମଣିଷ ମାନେ ଖରାପ ହୁଅନ୍ତିନି, ହେଲା। ମଣିଷ ମାନେ କେବେ ବି ଖରାପ ହୁଅନ୍ତିନି। ମୁଁ ଜାଣିବାରେ ମତେ କେହି ମଣିଷକୁ ଖରାପ ଲାଗେନି, ମୁଁ ଜାଣେନି କିନ୍ତୁ ସତରେ ମୁଁ କେବେ ବି କେହି ମଣିଷକୁ ଖରାପ ଭାବିପାରେନି।
ଖରାପ ହୁଏ କି? ଖରାପ ହୁଏ କି? ମଣିଷ ମାନେ ଖରାପ ନୁହନ୍ତି କି?
ସମସ୍ତଙ୍କର ଆଖି ଗୋଟେ ଅଲଗା, ସମସ୍ତଙ୍କର ଦେଖିବା ଗୋଟେ ଅଲଗା। ମୋ ଧରାଯାଉ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଏ ବେଳେବେଳେ ପିଲା ଆଉ ବାପା ମାଆଙ୍କ ବିଷୟରେ। ଆଉ ଖାସ କରିକି ବାପା ମା ସେତେବେଳେ କିଛି ଛୁଆମାନଙ୍କୁ ଭାବି ନିଅନ୍ତି ଯେ ସାୟଦ ବାହାଘର ପରେ ଆମ ଛୁଆ ଚେଞ୍ଜ ହେଇଯାଇଛି। ଏଇଟା ମ୍ୟାକ୍ସିମମ୍ ଘରେ ହୁଏ। ଏଇଟା ସମସ୍ତଙ୍କ ଘରେ ହୁଏ।
ସମସ୍ତଙ୍କ ଘରେ ଏଇଟା ସମସ୍ତ କାଲି ମୋ ଭାଇ ବି ବାହା ହବ ତ ଆମେ ଭାବିବୁ କିଛି ବି।
ହେଲା, maximum ଘରେ।
ଏବେ ଯଦି ସିଏ ଯେ ବିହେଭ ଦେଖୁଛି, ଯଦି ସେ ବାହା ହେଇସାରିଲା ପରେ ବି ସେଇ ବିହେଭ ଦେଖିବ ନା, ଆମର କହିବା ହଁ, ତା ସ୍ତ୍ରୀ ଆସିଛି ଯୋଗୁରୁ ପରେ ସେ ବଦଳି ଯାଇଛି। ସେଇଟା ସ୍ୱାଭାବିକ କହିବା କଥା।
ଏଇଟା ଗୋଟେ ହଉଛି ନ୍ୟାଚୁରାଲିଟି।
ବ୍ଲେମିଂ, ହଁ, ବ୍ଲେମ୍ ଡାଳି ଦିଅନ୍ତି ସେମାନେ। कोई बात नहीं, पर ଆମ ପ୍ରିୟରାଜ ଅଫିସିଆଲର ଆପଣମାନେ ଦେଖିନେବେ ଆଜି କି ଯୋଉ ଆମେ 7ଟା ବେଳେ ଭିଡ଼ିଓ ଡାଳୁ, ତ ପ୍ରିୟରାଜ ଅଫିସିଆଲ ଦେଖିବ ଯାଇକି। ତାଙ୍କ ବାପା ଫୋନ ବି କରିଥିଲେ, ଇଏ କଥା ବି ହେଉଛନ୍ତି। ବାପା ମା ଦି ଜଣ ଫୋନ କରନ୍ତି।
ମୋ ବାବା ମା ମୋତେ କଲ୍ କରନ୍ତି। ଇଭେନ୍ ମୁଁ ବିଜି ରହିଲେ ବି ମୋ ମାଆଙ୍କ ପାଖକୁ ମୁଁ କଲ୍ କରେ, ବାପାଙ୍କୁ କରେନି। ବାପାଙ୍କୁ କାହିଁକିନା ବାପା ବି ମୋ ସାଙ୍ଗରେ, ବାବା ବି ମୋ ସହିତ କଥା ହୁଅ, ମାନେ କ'ଣ କୁହ ତ, ଛୋଟବେଳଠୁ ଆମ ବାବା ମୁଁ ଟିକେ ହଁ, ମୁଁ କେବେ ବି ମୋ ବାପାଙ୍କ ସହିତ ମୁଁ ଫ୍ରେଣ୍ଡଲି ରହିପାରିନି ମୋ ଛୋଟବେଳଠୁ।
ଏତେ ଫ୍ରେଣ୍ଡଲି ନାହାନ୍ତି।
ପ୍ଲସ୍ ଏବେ ବି ବାପାଙ୍କ ସହିତ ମୁଁ ଫ୍ରେଣ୍ଡଲି ହେଇପାରେନି। ଯଦି ବି କିଛି ଜରୁରତ ପଡ଼େ, ତାହେଲେ କାହାରି ହେଲ୍ପ ଦରକାର ହୁଏ, ସିଏ ହେଉଛନ୍ତି ମୋ ମା ନହେଲେ ପ୍ରିୟା। ତାଙ୍କ ପାଖକୁ ଗୋଟେ ଯଦି କିଛି ମେସେଜ ଦରକାର, ତାହେଲେ ସେଟା ମୁଁ ପ୍ରିୟା ବା ମୋ ମାଆଙ୍କ ହାତର ହିଁ ସେଟା ହୁଏ। ଆଉ ସିଏ ଯେତେବେଳେ ବି ମୋତେ କିଛି କୁହନ୍ତି, ତ ସିଏ ବି ଏମିତି କୁହନ୍ତି। ତ ବାସ୍।
ବାସ୍, ଆଜିକା କମେଣ୍ଟ ଏହା ଥିଲା। ଆଉ ଆପଣଙ୍କ ଭଲ କମେଣ୍ଟ, ଖରାପ କମେଣ୍ଟ ଦୁଇଟା ଯାକ ପଢ଼ିଲେ। ଆଉ ଯେଉଁମାନଙ୍କ କମେଣ୍ଟ ପଢ଼ିଛେ, ସେମାନେ ଯଦି ଏ ଭିଡ଼ିଓଟା ଦେଖୁଛ, ପ୍ଲିଜ୍ ୟାର କମେଣ୍ଟ କରିକି ଜରୁର କହିବ କେମିତିକା ଲାଗିଲା। ଆଉ କାହିଁକିନା ଆପଣମାନଙ୍କ ସହିତ ଆମ ବଣ୍ଡିଙ୍ଗ ଭଲ ହଉ, ସେଇଥିପାଇଁ ଏଇଟା ହେଲା ଆମେ ଉପାୟ ବାହାର କଲୁ କି ଏଇଟା ହିଁ ବାଟ, ସେଥିପାଇଁ ବାସ୍।
ଆଉ ସାଙ୍ଗମାନେ, ଯଦି ଆମ ରିପ୍ଲାଏ ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଯଦି କଷ୍ଟ ଦେଇଥିବ, ତାହେଲେ ଆମେ ସରି ମାଗୁଛୁ, ଆପୋଲୋଜାଇଜ୍। ଆମକୁ ଗୋଟେ ଛୋଟ ମାନେ ଭାଇ ଭାବିକି, ଭଉଣୀ ଭାବିକି କ୍ଷମା କରିଦେବେ ଯଦି କିଛି କଷ୍ଟ ଦେଇଥାଏ। I think କଷ୍ଟ ତ କାହାରିକି ଆମେ ଦେଇନୁ, ଫିର୍ ବି ଯଦି କାହାରି ଅମଙ୍ଗଳ ଚିନ୍ତା କରିନୁ, ଯଦି ବି ନେଗେଟିଭ୍ କମେଣ୍ଟ ପଢ଼ିଛୁ, ଦେନ୍ ତାଙ୍କୁ ଟିକେ ବାସ୍ କାନ ଖିଚିଛୁ, କିନ୍ତୁ ଆମେ କିଛି ବି କାହାରିକୁ ଖରାପ କହିନୁ ନା କ'ଣ ପ୍ରିୟା?
ଓକେ, କେମିତିକା କମେଣ୍ଟ ଲାଗିଲା, ଭଲ ଲାଗିଲା ନା ଖରାପ ଲାଗିଲା, କମେଣ୍ଟ ଜରୁର କରିକି କହିବେ। ପ୍ରିୟାରାଜ ଅଫିସିଆଲ ମେं जो जो କମେଣ୍ଟ କରିବ, ସେଟା ପ୍ରିରାଜରେ ଆମେ ରିପ୍ଲାଏ ଦବୁ।
ଆଉ ସାଙ୍ଗମାନେ
ତ ଜରୁର ପ୍ରିୟାରାଜ ଅଫିସିଆଲ ଯାଇକି ବ୍ଲଗ ଦେଖ और କମେଣ୍ଟ ଜରୁର କର।
ଆଉ ସାଙ୍ଗମାନେ, ମୋ ହାତ ଦେଖିପାରୁଥିବ, ସାୟଦ କ'ଣ ବିମାରୀ ହେଇଛି, ସେଇଟା ମୋ ରିପୋର୍ଟ ଆସିଲେ ଆପଣମାନଙ୍କୁ ମୁଁ ସବୁ କଥା କହିବି ଯେ କ'ଣ ଦେଖିପାରୁଥିବ କେମିତି ହେଇଛି ମୋ ପ୍ରୋବ୍ଲେମ୍ ହେଲା। ଆଉ ଏଠି ବି ମୋର ଏଇଟା ଟିକେ ଟିକେ ଭଲ ହେଇଗଲାଣି, ସେଥିପାଇଁ ବିଭିନ୍ନ ପ୍ରକାର ମୋର ସ୍କିନ୍ ପ୍ରୋବ୍ଲେମ୍ ବାହାରିଛି। ପ୍ଲସ୍ ଏଇଟା ହେଉଛି ଇନସାଇଡ଼୍ ପ୍ରୋବ୍ଲେମ୍ ଡକ୍ଟର କହିଲେ ତ। ଆଉ ବାକି ଯାହା ବି ହେବ ନା, ସବୁ ରିପୋର୍ଟ ଆସିଲେ ଆପଣମାନଙ୍କ ସହିତ ରିଭିଲ୍ କରିବା। Thank you so much, ଆପଣଙ୍କ ସହିତ କଥା ହେଇକି ବହୁତ ଭଲ ଲାଗିଲା। ଆଉ ଆମର ବି ଏଇ ଯେ ଆପଣଙ୍କ ସହିତ ରିଲେସନ୍ କମେଣ୍ଟିଂ କେମିତି ଅଛି ଆପଣ
ଆମ ଦି ଜଣଙ୍କର କେହି ସାଙ୍ଗ ନାହିଁ, ଏମିତିକା କେହି ସାଙ୍ଗ ନାହିଁ, କାହାରି ସହିତ ଆମେ କଥା ହେଇପାରୁନୁ।
ଆପଣମାନେ ହିଁ ସାଙ୍ଗ।
ତ ବାସ୍, ମୋ ସାଙ୍ଗ ଆପଣମାନେ।
ଆପଣଙ୍କ ସାଙ୍ଗ ମୁଁ।
ହଁ, ସେଟା କରିବ ନା ନାହିଁ ତମେ ମାନେ କହିବ ତ।
ଠିକ ଅଛି ସାଙ୍ଗମାନେ।
Thank you, ଜୟ ଜଗନ୍ନାଥ।
ଭଗବାନ ସବୁବେଳେ ତମମାନଙ୍କୁ ଖୁସିରେ ରଖନ୍ତୁ। ଆଉ ବାସ୍, ଆଉ ଯଦି କେବେ କିଛି ଆପଣମାନଙ୍କର ଦରକାର, ଧରାଯାଉ କିଛି ମେସେଜ ଆପଣମାନଙ୍କୁ କହିବାକୁ ଚାହୁଁଛନ୍ତି, ତ ନିହାତି ଆପଣମାନେ କହିଦେବେ, ଆମେ ସେଟାକୁ ନିହାତି ଆମ ରିପ୍ଲାଏ ଭିଡ଼ିଓରେ କହିବୁ। ଆଉ ଆପଣମାନଙ୍କ ସବୁ ମେସେଜକୁ ସମସ୍ତଙ୍କ ପାଖକୁ ପହଞ୍ଚେଇବୁ।
Okay guys, bye, thank you, Jay Jagannath.